ସ୍ତ୍ରୀଙ୍କ ସହିତ ଏବେ ସମୁଦ୍ର କୂଳରେ ବୁଲୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଜାଗୃତି ଶୁକ୍ଳାଙ୍କୁ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ। ଆଉ ବାହାଘର ପରେ ଏବେ ଜାଗୃତିଙ୍କ ସହିତ ବେଶ ଖୁସିରେ ଥିବାର ନଜର ଆସିଛନ୍ତି, ଯାହାକି ପୂର୍ବରୁ ବର୍ଷାଙ୍କ ସହିତ ବାହାଘର ପରେ ଅନୁଭବ ଏତେ ଖୁସି ନଜର ଆସିନଥିଲେ। ବର୍ଷାଙ୍କ ସହିତ ଅନୁଭବ ମହାନ୍ତିଙ୍କର ବହୁତ ସାରା ସମୟ ଏମିତି କଟିଛି, ଯେଉଁଥିରେ ସେ କାନ୍ଦି କାନ୍ଦି ସମୟ କଟେଇଥିବାର ନଜର ଆସିଛନ୍ତି ବୋଲି ଗତ ଦିନମାନଙ୍କରେ ସେ ସୋସିଆଲ ମିଡ଼ିଆରେ କହିଛନ୍ତି। ହେଲେ ଜାଗୃତି ଶୁକ୍ଳାଙ୍କୁ ବାହା ହେଲା ପରେ ତାଙ୍କ ଜୀବନରେ ଖୁସି ପୁଣି ଥରେ ଫେରି ଆସିଛି। ଜାଗୃତି ଶୁକ୍ଳାଙ୍କ ସହିତ ଏବେ ଖୁସିର ମୁହୂର୍ତ୍ତ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଏହାରି ମଧ୍ୟରେ ଜାଗୃତି ଶୁକ୍ଳାଙ୍କ ସହିତ ସମୁଦ୍ର କୂଳରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଅନୁଭବ। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଯେତେବେଳେ ଦିଲ୍ଲୀରେ ରହୁଥିଲେ, ସେତେବେଳେ ସମୟରେ ଜାଗୃତି ଶୁକ୍ଳାଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଜାଗୃତି ଅନୁଭବ ମହାନ୍ତିଙ୍କ ପରିବାର ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବାରେ ଲାଗିଥିଲେ ଆଉ ଅନୁଭବଙ୍କ ଉପରେ ଗୋଟେ ବହି ଲେଖିଥିଲେ। ଆଉ ଏବେ ଅନୁଭବ ଓ ଜାଗୃତି ଏକାଠି ସବୁ ଜାଗାରେ ନଜର ଆସୁଛନ୍ତି। ତ ଜାଗୃତି ଜଣେ ହିନ୍ଦୀ ଝିଅ ହୋଇଥିବା ସତ୍ତ୍ୱେ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି ଜାଗୃତି ଶୁକ୍ଳା। ଆଉ ଏବେ ଅନୁଭବ ମହାନ୍ତିଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତ ଅନୁଭବଙ୍କ ପାଇଁ ସେ ଗୋଟିଏ ବହି ଲେଖିଛନ୍ତି ବା କାହାଣୀ ଲେଖିଛନ୍ତି, ଯେଉଁଥିରେ ଅନୁଭବ ମହାନ୍ତି ଏବେ ଅଭିନୟ କରିବାକୁ ଯାଉଛନ୍ତି। ତ ଏହି ସିନେମାଟି ଆସନ୍ତା କିଛି ଦିନ ମଧ୍ୟରେ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ରହିଛି ରାବଣ। ସିନେମାର ସୁଟିଂ ଜୋରସୋରରେ ଚାଲିଥିବାର ନଜର ଆସିଛି। ତାହେଲେ ଅନୁଭବ ଓ ଜାଗୃତି ଦୁହେଁ ପରସ୍ପରଙ୍କ ସହିତ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।